Hi friends, Jay Jagannath. Welcome to Sona's Kitchen. କେମିତି ଅଛନ୍ତି ସବୁ? I Hope ଭଲ ଥିବେ। ଆଜି ମୁଁ ଆପଣମାନଙ୍କୁ ପ୍ରନ୍ କ୍ରିସ୍ପି ଫ୍ରାଏର ରେସିପି ସେୟାର କରୁଛି। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘରେ ଟ୍ରାଏ କରି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ମୁଁ କିଛି ଚିଙ୍ଗୁଡ଼ି ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଉଛି। ମୁଁ ଏଠାରେ 4ଟି ରସୁଣ କୋଲା ଆଉ ଟିକେ ଅଦା ନେଇକରି ତାକୁ ଛେଚି ନେଇଥିଲି। କିଛି ଧନିଆ ପାଉଡ଼ର ଆଡ଼୍ କରୁଛି। କିଛି ଜିରା ପାଉଡ଼ର, କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। କିଛି ପେପର ପାଉଡ଼ର ଟେଷ୍ଟ ପାଇଁ, ଲେମ୍ବୁର ରସ 1 ସ୍ପୁନ୍, କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣମାନେ ଚାହିଁଲେ ମଇଦା ମଧ୍ୟ ଆଡ଼୍ କରିପାରିବେ। କିଛି ଚାଉଳ ଗୁଣ୍ଡ କ୍ରିସ୍ପି ପାଇଁ। ମୁଁ ଏଠାରେ 3 ସ୍ପୁନ୍ ପାଣି ଦେଇକରି ଭଲସେ ମିଶାଇକରି ରଖିଦେଇଛି 15 ମିନିଟ୍। ଏଠାରେ ପ୍ୟାନ୍ଟିକୁ ଗରମ କରି ତେଲ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ୟାକୁ ଡିପ୍ ଫ୍ରାଏ କିମ୍ବା ସେଲୋ ଫ୍ରାଏ କରିପାରିବେ। ମୁଁ ସେଲୋ ଫ୍ରାଏ କରୁଛି। ଏବେ ମୁଁ ଚିଙ୍ଗୁଡ଼ି ଗୁଡ଼ିକ ଆଡ଼୍ କରିନେଉଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକିରି ରେସିପିଟି ବନାଉଛି। ଦେଖନ୍ତୁ, ଏଠାରେ ମୋର ହେଇଗଲାଣି ପ୍ରନ୍ କ୍ରିସ୍ପି ଫ୍ରାଏ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଠାରେ ପ୍ରସ୍ତୁତ ହେଇଗଲା ପ୍ରନ୍।